ହ୍ୟାଲୋ ଭିଉର୍ସ, ବଲିଉଡର ଅପଡେଟ୍ ଖବରକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ବେଶ ଚର୍ଚ୍ଚାରେ ରହିଛି ଏକ ହିନ୍ଦୀ ସିନେମା ବାବୁ ମୋଶାଏ ବନ୍ଧୁକବାଜ। ଏଥିରେ ନାୟିକା ଭୂମିକାରେ ଅଛନ୍ତି ବିଦିତା ବାଗ। ଏହି ଫିଲ୍ମରେ ତାଙ୍କ ଅଭିନୀତ ଚରିତ୍ରର ନାମ ରହିଛି ଫୁଲୱା। ଏଥିରେ ତାଙ୍କୁ ଦକ୍ଷ ଅଭିନେତା ନୱାଜୁଦ୍ଦିନ ସିଦ୍ଦିକୀଙ୍କ ବିପକ୍ଷରେ ଦେଖିବାକୁ ମିଳିବ। ହେଲେ ଆପଣ କ'ଣ ଜାଣନ୍ତି, ବିଦିତା ବାଗ ମଧ୍ୟ ଏକ ଓଡ଼ିଆ ଫିଲ୍ମରେ ନାୟିକା ଭୂମିକାରେ ଅଭିନୟ କରିଛନ୍ତି? ହଁ, ସେ ଯେଉଁ ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି, ତାହାର ଶୀର୍ଷକ ହେଲା ଭଉଁରୀ ଦ ସିଙ୍ଗିଲ୍ ରିଆଲିଟି। ଏହି ଫିଲ୍ମରେ ତାଙ୍କ ଅଭିନୀତ ଚରିତ୍ରର ନାମ ଥିଲା ଜହ୍ନ, ଯିଏକି ଜଣେ ଆଦିବାସୀ ଯୁବତୀ ଥିଲେ। ଏହି ଓଡ଼ିଆ ଫିଲ୍ମରେ ବିଦିତାଙ୍କ ନାୟକ ଥିଲେ ଅରିନ୍ଦମ। ଅବଶ୍ୟ ବିଦିତାଙ୍କର ଏହା ପ୍ରଥମ ଫିଲ୍ମ ନଥିଲା। ସେ 2011ରେ ବଙ୍ଗଳା ଫିଲ୍ମ ମୁକ୍ତିରୁ ଅଭିନୟ ଯାତ୍ରା ଆରମ୍ଭ କରିଥିଲେ। ତେବେ ଫେୟାର ଆଣ୍ଡ ଲଭଲିର ମଡେଲିଂ କରି ଚର୍ଚ୍ଚିତ ହୋଇଥିଲେ ବିଦିତା। ବଲିଉଡର ଅଧିକ କିଛି ଅପଡେଟ୍ ଖବର ଜାଣିବାକୁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। Bureau report, metro TV.